ତ୍ରିପୁରାରେ ଆଜିଠୁ ମାଣିକ ସରକାର। ଦ୍ବିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମାଣିକ ଶାହା। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଏସ୍ ଏନ୍ ଆର୍ୟା। ମୁଖ୍ୟମନ୍ତ୍ରୀଙ୍କ ସହ 9 ବିଧାୟକ ମଧ୍ୟ ମନ୍ତ୍ରୀ ପଦର ଶପଥ ନେଇଛନ୍ତି। ଗତ ସୋମବାର ବିଜେପି ବିଧାୟକ ଦଳ ନେତା ପଦରେ ମାଣିକ ନିର୍ବାଚିତ ହୋଇଥିଲେ। ଚଳିତ ନିର୍ବାଚନରେ ବିଜେପି 33ଟି, ତିପ୍ରା ମୋଥା 13ଟି ଆସନ ପାଇଥିବା ବେଳେ ସିପିଏମ୍ 11ଟି, କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଛି। ମାଣିକ ସରକାର ଆରମ୍ଭ ହୋଇଯାଇଛି। ତା ଛଡ଼ା କୁହାଯାଉଛି 9 ବିଧାୟକ ମଧ୍ୟ ଶପଥ ନେଇଛନ୍ତି, ମନ୍ତ୍ରୀ ପଦର ଶପଥ ନେଇଛନ୍ତି। ଗତ ସୋମବାର ବିଜେପି ବିଧାୟକ ଦଳ ନେତା ପଦରେ ମାଣିକ ନିର୍ବାଚିତ ହୋଇଥିଲେ। ଚଳିତ ନିର୍ବାଚନରେ ବିଜେପି 33ଟି, ତିପ୍ରା ମୋଥା 13ଟି ଆସନ ପାଇଥିବା ବେଳେ ସିପିଏମ୍ 11ଟି, ସେହିପରି କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଛି।
প্রতিষ্ঠিত ভারতীয় সংবিধানের প্রতি দৃঢ় বিশ্বাস ও
কোনো বরক।